ସେ ମାଟିର ମଣିଷ। ମାନେ ଗ୍ରାଉସ୍ ରୁଟ୍ର ଯଦି ଅର୍ଗାନାଇଜେସନ୍ ଶିଖିବାର ଅଛି, ତେବେ ମହେଶ୍ୱର ମହାନ୍ତି ଶିଖିବାର ଅଛି। ସେ କାହାକୁ ଛାଡ଼ିବ ନାହିଁ। ଆଉ ମୁଁ ତ ସହଜେ କାହାକୁ ବି ଛାଡ଼େ ନାହିଁ। ତେଣୁ ଆମର ବହୁତ ଉଚ୍ଚବାଚ ହେଇଛି, ସେ ଲିପିବଦ୍ଧ ହେଇକିନା ରହିବ ଇତିହାସରେ। ଯେଉଁ ଲୋକ ପୁରୀ ଭିତରେ ଗୁଳିମାଡ଼ ଖାଇଲା, ତାକୁ ସମ୍ଭାଳିଲା, କିନ୍ତୁ ଲୋକଙ୍କ ସାଙ୍ଗରେ ରହିଲା। ଯେ ଶାବଳ ମାଡ଼ ଖାଇଲା, ତାକୁ ସମ୍ଭାଳିଲା, ସାଙ୍ଗରେ ରହିଲା। ଆଜି ମୋର ଦୁଃଖ କ'ଣ ନା, ସେ ଜିନିଷରୁ କେମିତି ଉତୁରିକି ଆସିପାରିଲାନି। ଅଛି ତାର ବି ସୁଯୋଗ ଆମେ ଏକାଠି। ଏବଂ ତାକୁ ଯେତେବେଳେ ପ୍ରଥମ ଥର ଟିକଟ ପାଇଲେ, ସେତେବେଳେ ପ୍ରଦୀପ ମହାରଥୀ ଏବଂ ଆମେ ଦୁଇ ଜଣ ଯାକ ଲଢ଼େଇ କରିଥିଲୁ ଯେ ତାଙ୍କୁ ଟିକଟ ଦିଆଯାଉ। ସେ ମାଟିର ମଣିଷ। ମାନେ ଗ୍ରାଉସ୍ ରୁଟ୍ର ଯଦି ଅର୍ଗାନାଇଜେସନ୍ ଶିଖିବାର ଅଛି, ତେବେ ମହେଶ୍ୱର ମହାନ୍ତି ଶିଖିବାର ଅଛି। ପୁରୀ ଜିଲ୍ଲାର ସେ ମାନେ ନିର୍ବିବାଦୀୟ ବ୍ୟକ୍ତିତ୍ୱ। ସେକେଣ୍ଡ ଅଫ୍ ଅଲ୍, ତାଙ୍କର ତିନିଟା ଫେଜ୍। ଗୋଟା ହେଲା ସେ ବିଧାନସଭାରେ କିଭଳି ଭାବରେ ନିଜେ ବିଭିନ୍ନ ପ୍ରସଙ୍ଗ ଉପରେ ଉଠାଉଥିଲେ ଏବଂ ସବୁବେଳେ ଗରିବ ଲୋକଙ୍କ ପାଇଁ ଏବଂ ପୁରୀ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା। ଜଗନ୍ନାଥ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ସବୁବେଳେ ସେ ଲଢ଼େଇ କରିଛନ୍ତି, ଗରିବ ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି। MLA ଥିଲାବେଳେ, ମନ୍ତ୍ରୀ ହେଲେ, ମନ୍ତ୍ରୀ ହେଲାବେଳେ ଯେଉଁ ଯେଉଁ ନୂଆ ନୂଆ ଆଇନ ଗୁଡ଼ିକ ଆଣିଛନ୍ତି, ସେତେବେଳେ ଆମ ସହିତ ସବୁବେଳେ ଆଲୋଚନା କରିଛନ୍ତି। ବଡ଼ ଭାଇ ହିସାବରେ ସବୁବେଳେ କହିଛନ୍ତି, ରାଜା ଭାଇ, ତୁମେ ତ ପାର୍ଟିସିପେଟ୍ କରୁଛ, ମୋତେ ଏଇଟା ଗାଇଡ଼ କର, ଏଇଟା କଲେ କ'ଣ ହେବ। ମୁଁ ଆମର ଯେତେବେଳେ ବିଧାନସଭାରେ MLA ମାନଙ୍କ ଭିତରେ ଏଇଟା ଚର୍ଚ୍ଚା ହୁଏ, କିଛି ଲୋକ ବିରୋଧ କରୁଥିଲେ। ତାକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବା ପାଇଁ ହେବ, କେଉଁ କେଉଁ ପଏଣ୍ଟ ହେଲେ ମାନେ ଗରିବ ଲୋକଟା ନ୍ୟାୟ ପାଇବ, ସେଥିରେ ସିଏ ପୁରା ବଚନବଦ୍ଧ ଥିଲା। ଏବଂ ତୃତୀୟ ଜିନିଷ, ଯେତେବେଳେ ବାଚସ୍ପତି ହେଲେ, ସେତେବେଳେ ମିଠା ଖଟା ଅନୁଭୂତି ଅଛି। ସେ କାହାକୁ ଛାଡ଼ିବ ନାହିଁ। ଆଉ ମୁଁ ତ ସହଜେ କାହାକୁ ବି ଛାଡ଼େ ନାହିଁ। ତେଣୁ ଆମର ବହୁତ ଉଚ୍ଚବାଚ ହେଇଛି, ସେ ଲିପିବଦ୍ଧ ହେଇକିନା ରହିବ ଇତିହାସରେ। ହଁ, ବହୁତ ଆମ ବିରୁଦ୍ଧରେ ଦେଇଛନ୍ତି। ଯାହା କିଛି କଲେ ମଧ୍ୟ ସେ କାହା କଥା ଶୁଣିବନି। ତାର ଗୋଟେ ଅଲଗା ଶୈଳୀ, that style will never come back. ଆଉ ତାକୁ କୌଣସି ତାର ଦକ୍ଷତା ଥିଲା, ସେଇଥିପାଇଁ ତ ନ୍ୟୁ ଲସ୍ ଯେଉଁଗୁଡ଼ାକ ହେଇଛି ସିଏ ସବୁବେଳେ କରିଛି। ତା ସମୟରେ ଯେତିକି ନୂଆ ନୂଆ ଆଇନ ହେଇଛି ଏବଂ ଲୋକାଭିମୁଖୀ ଆଇନ ହେଇଛି, ଅଲଗା କେହି କରିପାରିବାର ସେତିକି ସାହସ ହେବ ନାହିଁ। ରେଭିନ୍ୟୁ ଲଜ୍ରେ ଏବଂ ଇଏରେ ସେ ଢାଞ୍ଚା ପକାଇ ଦେଇ ଯାଇଥିଲା ଏବଂ ସେଇଥି ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇପାରୁଛି। ପୁରୀ ନୁହଁ, ମହେଶ୍ୱର ମହାନ୍ତି କ'ଣ ପୁରୀ ଭିତରେ ସୀମିତ? ସେ ମହାପୁରୁ ବୋଲି ମୁଁ ତାକୁ ଡାକେ, ସିଏ ମୋତେ ଭାଇ ବୋଲି ଡାକେ। ଇଏ ସମ୍ବୋଧନ ଆଉ କାହାକୁ ହୁଏ ନାହିଁ। ରଥଯାତ୍ରା ହେବ, ଜଗନ୍ନାଥଙ୍କ ରଥ ତଳେ ସିଏ ବସିବେ। ରଥଯାତ୍ରା ହେବା ଆଗରୁ ମୋତେ ଡାକିବେ, ଖାଇବ ପିଇବ, କିନ୍ତୁ ସେ ଉପରକୁ ଚଢ଼ିବନି କୌଣସି ଜାଗାରେ। ମାନେ ଗୋଟେ ହିରୋ ୱାର୍ସିପିଂ ଏନ୍ ତେନ୍ ସବୁ ନାହିଁ। ସେ ମାଟିର ମଣିଷ, ଗରିବ ଲୋକଙ୍କର କଥା ଆଜି ଯାକେ ମଧ୍ୟ ମୋତେ ଦେଖା, କେଉଁ MLA ସ୍କୁଟିରେ ବୁଲୁଛନ୍ତି ଆଜି ଯାକେ? ଯେଉଁ ଲୋକ ପୁରୀ ଭିତରେ ଗୁଳି ମାଡ଼ ଖାଇଲା, ତାକୁ ସମ୍ଭାଳିଲା, କିନ୍ତୁ ଲୋକଙ୍କ ସାଙ୍ଗରେ ରହିଲା। ଯେ ଶାବଳ ମାଡ଼ ଖାଇଲା, ତାକୁ ସମ୍ଭାଳିଲା, ସାଙ୍ଗରେ ରହିଲା। ଆଜି ମୋର ଦୁଃଖ କ'ଣ ନା, ସେ ଜିନିଷରୁ କେମିତି ଉତୁରିକି ଆସିପାରିଲାନି। ମାନେ ଗୋଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଛାଡ଼ି ଦେଇ ଗଲା ଆମକୁ, ମାନେ ଅଖୋଜା ଅଲୋଡ଼ା କରିଦେଇ ଯେ ଆମେ ଗୋଟେ ଜେନେରାଲ ଇଲେକ୍ସନ୍ ଲଢ଼େଇ କରିବୁ। ସିଏ ହେଡ଼କ୍ୱାର୍ଟର୍ସର ନେତା, ସବୁଯାକ ନିର୍ବାଚନ ମଣ୍ଡଳୀର ମାନେ ଜନ୍ମପତ୍ରୀ ତା ପାଖରେ। ସେ ଚାଲିଗଲା, ଆମକୁ କ'ଣ ହେବ ଅବସ୍ଥା କୁହ? ମୁଁ ଏ ଅବସରରେ ଖାଲି ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ପୁଅକୁ, ଅନ୍ୟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ତମମାନେ ଦାଉ ଧୋକାରେ ତାଙ୍କୁ ଏତେ ବଢ଼ିଆ ଭାବରେ ଟ୍ରିଟମେଣ୍ଟ କରେଇଲ, ଫ୍ୟାମିଲି ହିସାବରେ ଦେ ଷ୍ଟୁଡ୍ ବିହାଇଣ୍ଡ। ସମବେଦନା ଜଣେଇବି ତାଙ୍କୁ, ତାଙ୍କ ଜରିଆରେ ସମଗ୍ର ପୁରୀବାସୀକୁ ଏବଂ ରାଜ୍ୟବାସୀ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ। ତେଣୁ ସେ ଜିଲ୍ଲାର ଅବଜର୍ଭର ହିସାବରେ ଆମକୁ ବହୁତ ମାନେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। କିଭଳି ଭାବରେ ତାଙ୍କ ଶୂନ୍ୟସ୍ଥାନ ତ ପୂରଣ ହେବ ନାହିଁ, କିନ୍ତୁ ଚେଷ୍ଟା ହେବ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ପଦଚିହ୍ନ ଛାଡ଼ି ଦେଇଛନ୍ତି ରାଜନୀତିରେ, ଗରିବ ଲୋକଙ୍କର କାର୍ଯ୍ୟକ୍ରମ, ତାକୁ କିଭଳି ଭାବରେ ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବା ପାଇଁ ଆମେ ନେତୃତ୍ୱ ଖୋଜିବୁ ଏବଂ ସେ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ କରାଯିବ। କାରଣ ବିଜୁ ଜନତା ଦଳ ତାଙ୍କ ପାଖରେ ଥିଲା, ତାଙ୍କ ସ୍ମୃତିରେ ଅଛି, ତାଙ୍କ ଭବିଷ୍ୟତ ସବୁ ଜିନିଷରେ ରହୁଛନ୍ତି। ମହେଶ୍ୱର ମହାନ୍ତି ହେଲେ ୱାନ୍ ପିସ୍ ଜେଣ୍ଟଲମ୍ୟାନ୍। ସିଏ ଗୋଟାଏ ମାନେ ତାର ଶୈଳୀ ଏବଂ ଅଲଗା ଶୈଳୀ ଅଲଗା କାହା ପାଖେ ମିଳିବ ନାହିଁ। ତେଣୁକରି ମହେଶ୍ୱର ଭାଇ ଯେଉଁ ପଦଚିହ୍ନ ଛାଡ଼ିକି ଯାଇଛନ୍ତି, ତାକୁ ଆମେ କିଭଳି ଭାବରେ ଆଗକୁ ନେବା, ସେଥିପାଇଁ ଆମେ ଯେମିତି ହେଲେ କାର୍ଯ୍ୟାନୁଷ୍ଠାନ କରାଯିବ। ମୁଖ୍ୟମନ୍ତ୍ରୀ ସେ ବିଷୟରେ ଅବଗତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଅର୍ପଣ କରିକି ଗଲେ। ବର୍ତ୍ତମାନ ଆମକୁ ଆଗକୁ ବଢ଼ିବା ପାଇଁ ହେବ। ମହେଶ୍ୱର ମହାନ୍ତି ଅମର ରହେ, ମହେଶ୍ୱର ମହାନ୍ତି ଅମର ରହେ, ମହେଶ୍ୱର ମହାନ୍ତି ଯୁଗ ଯୁଗ ଜିଓ।